ବାବୁ, କାଣା କାଣା ପ୍ରଶ୍ନ ଆମେ ପଚରେଇଥିଲା, କମିଟି ଆଜ୍ଞା ମାନେ ଅନୁରୋଧ କରୁଛନ୍। ସର୍ବପ୍ରଥମରେ ପଚରେଇଥିଲି ଅନନ୍ତ ନାଗ କିପରି ଭାବରେ ଜନ୍ମ ହେଇଥିଲା। ଯେତେବେଳେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସେଇ ନିରାକାର ରେତରୁ ଆଜି ଜଳ ମଧ୍ୟରେ ପଡ଼ିଯାଇଛନ୍।
ବେଶ ବେଶ।
ସେ ଜଳ ମଧ୍ୟରେ ଆଜି ସେମାନେ କୁଆଡ଼େ ଯିମୁ ବୋଲୁଛନ୍। ଯେତେବେଳେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ସେଇ ମହେଶ୍ୱରଙ୍କ ନାସା ରନ୍ଧ୍ରରୁ ସେଇ ଅନନ୍ତ ନାଗ ଜନ୍ମ ହେଇଥିଲା। ଆର୍ କାଣା ପଚରେଇଥିଲି? ସେଇ ପୃଥିବୀ କିପରି, ପୃଥିବୀ ନାମ କିପରି ପାଇଥିଲା ବୋଲିଥିଲି। ସେ ମଧୁକୈଟଭ ଦୈତ୍ୟ ପୃଥୁଳ ଥିବାରୁ ତାଙ୍କର ଏ ପୃଥିବୀ ଜନ୍ମ ହୋଇଥିଲା। ଆର୍ କାଣା ପଚରାମା? ଆର୍ କାଣା ପଚରେଇଥିଲି? ଶବର ଘରକୁ ପଚରେଇଥିଲି, ଆପଣ ଆଜି ଝାଲି ଭିଡ଼ିଛ, ଝାଲି କେତେଟା ଭାଡ଼ି ବାନ୍ଧିଛ ବୋଲିଥିଲି। ସବୁ ଖୋଲିଦେଲେ ବି ନାଇଁ ହେଇପାରେ ବାବୁ। ଝାଲି ବାମ କରରେ 36ଟା, ଡାହାଣ କରରେ 36ଟା, ମଝି କରରେ କେତେଟା ଯେ ଆପଣ ବି କହିବ ବାବୁ। ଆର୍ କାଣା ପଚରାମା? ଆଜି ଶରୀର ମତକେ ଟିକେ ଯିମା। ଶରୀର ମତ କେନ୍ତା ହିସାବରେ ଆସୁଥିବାର ଅଛି। ଜୟ ସରସ୍ୱତୀ ବ୍ରହ୍ମାଙ୍କ ଦୁହିତି, ଜୟ ମା ଶଙ୍କର ବାସିନୀ, କଣ୍ଠେ କହ ବିଦ୍ୟା ନମସ୍ତେ ଶାରଦା ଗୋମା ତୋ ପାଦେ ସହସ୍ରେ ଦୈନି। ଆଗୋ ଶ୍ରୀ 12 ସ୍କନ୍ଧ ଭାରତ
ରାମାୟଣ ହରିବଂଶ।
ଆଜି ଚାରି ପୁରାଣରୁ ଲେଖିବି ଗୀତ, ସନ୍ଥ ଜନେ ହୋ ସାଧୁ ଜନେ ହୋ, ଆଜ୍ଞା ଶୁଣିଲେ ହେବ ମୁକତ ସନ୍ଥ ଜନେ ହୋ। ଶ୍ରୀ ଭାଗବତ ଶରୀର ମଧ୍ୟେ ଗୋ ବୁଝାଇ ଗାୟକ ରତନ।
ବାବୁ, ଗୋଟେ କଥା, ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ, ତାହା ଜାଣନ୍ତି ସୁପଣ୍ଡିତ। ବାବୁରେ, ପିଣ୍ଡରେ ବି ଯଦି ଦେଖିବୁ, କିନ୍ତୁ ବ୍ରହ୍ମାଣ୍ଡରେ ବି ସେତିକି।
ଛେଳି ବୋଲନ୍ତି ଛିଡ଼ା ପ୍ରଭାତ ଦିନେ ମେଘଟା ପରିଆ ଗରଜିଲା ମେଘ ନ ଖାଇଯିବ, ଅଙ୍ଗାର ରହିଲେ ହଟି ଦେଉଥବ। ଗାଈ ଯିବ ଷଣ୍ଢ, ଆଉ ଷଣ୍ଢ ସାଙ୍ଗରେ ଗାଈଟି କଚାଡୁଛି ମୁଣ୍ଡ, କେନ୍ଟା ବାଦଲ କେନ୍ଟା ନି ବାଦଲ ନାଇଁ ଜାଣି ପାରବା ଗୋ।
ବାବୁ, କାଣା ଆସୁଥିବାର ଅଛି? ଆଗୋ ପିଣ୍ଡ ବ୍ରହ୍ମାଣ୍ଡ ଏକ ଜାଣନ୍ତି ମୁନି ପଣ୍ଡିତ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଆଦି ଯେତ ଏ ଶରୀରେ ତ ବୁଝାଇ କହିବ ଅର୍ଥ ବୁଝି ଲିଖିତ। ରେ ମନୁଆ, ଯଦି ତୁଇ ବୁଝବୁ, ସବୁ ଏଇ ଶରୀର ମଧ୍ୟରେ ଅଛେ ରେ ମନୁଆ। ଇନେ ସବୁ ଅଛେ, ଇନେ ସ୍ୱର୍ଗ, ଇନେ ପାତାଳ, ଇନେ ସବୁ ବେଦ ମାନେ ବିଦ୍ୟମାନ କରିଛନ୍। ଏବେ କହ ଏ ଗାୟକ ଶୁଣିଲେ ମୋହର ଜୀବଟି ସଂଶୟ, ଉଦ୍ଧବ କେ ପୁଣି ମାଧବ আর ଶୁକ ବୋଲି କରି କାହାକୁ କହନ୍ତି ଗୋ ବସୁଦେବ, କିଏ କହିବ? କାଣା ପଦ? ଆରେ କେ ଅଟେ ନାରଦ ମୁନି, କେହୁ ବସୁଦେବ ପୁଣି, କେହୁ ଅଟନ୍ତି କହନବ ମୁନି, ତୁ ଯେବେ ଜାଣି ଶୁଣିବେ ପଣ୍ଡିତ ଜ୍ଞାନୀ ହୋଇବେ ଜ୍ଞାନୀ। ଢୁଲିଆ ପିଲା, ଏ ଶରୀର ମଧ୍ୟେ ନବମୁନି ବିରାଜମାନ କରିଛନ୍ ଏବଂ ନାରଦ ମୁନି। ଏ ଶରୀରକେ ଯଦି ଦେଖମା, ଯଦି ଚିନ୍ତା କରି କରି ଦେଖମା, ଇନେ ସବୁ ଅଛେ, ଇନେ ସବୁ ଅଛେ।
ଯେ ଅବଧୂତ ଅର୍ଥ ଯଦୁ ରାଜାକେ କହିଲେ ଅର୍ଥ ଧୂତ ରାଜନ। ଆଜ୍ଞା, ଏ ପିଣ୍ଡ ମଧ୍ୟରେ ଅଛି କେଉଁଠାରେ, କିଏ ମନ କିଏ ଚୈତନ୍ୟ? ବାବୁ, ଇ ପିଣ୍ଡ ମଧ୍ୟରେ ମନ ଚୈତନ୍ୟ ବାସ କରୁଛି। ଆର୍ କେନ୍ତା ହିସାବରେ ଆସୁଥିବାର ଅଛି? ଆଗୋ ଉର୍ବଶୀକେ ବୋଲାଇଲା, କପଟ କେହୁ ହୋଇଲା, କପଟ ବଲି କେ ନାମ ପାଇଲା, କହିଦେବ ଯେ ଶୁଣି ସଂଶୟ ଲାଗିଲା, କହିଦେବ ଯେ। ଦୁଲିଆ ପିଲା, ଏ ଶରୀର ମଧ୍ୟରେ ଗୋଟେ କପଟ ଅଛି। ଉର୍ବଶୀ ବୋଲିକି ବି ଜଣେ ଅଛି। ଇନେ କେନ୍ କେନ୍ ଠାନେ ବାସ କରିଛ ମୋର ପ୍ରାଣପତି, କହିବ ଏ ଶରୀର ମତର ରୀତି, ଶୁଣିବେ ସାଧୁ ସୁମତି। ଆରେ କାଣା ଆସୁଥିବାର ଅଛି? ପିଙ୍ଗଳା ବେଶ୍ୟାକେ ଧନୀ ପୁରୁଷ କହରେ କାୟ କରତନ। ଆଜି ଏ ପିଣ୍ଡ ମଧ୍ୟରେ ଅଛି କେଉଁଠାରେ, ବୁଝାଇ କହିବ ମୋହନ। ପିଲା, ଇଟା ହଉଛେ ଭାଗବତ ବାବୁ। ଭାଗବତ ଗୀତା ମଧ୍ୟେ ଶ୍ରେଷ୍ଠ, ଗ୍ରନ୍ଥ ମଧ୍ୟେ ଶ୍ରେଷ୍ଠ ଭାଗବତ। ଅଭ୍ୟାସ କରୁଥିବୁ ନିତ୍ୟ ବୋଲଛେ। ଆରେ କାଣା? ହେ ମୋର 12 ସ୍କନ୍ଧ ଅର୍ଥ ଭାବ ଭାବି ମତେ କହିଦେବ, ତେବେ ମୋ ମନ ସଂଶୟ ଛାଡ଼ିବ, କହିଦେବ ଯେ ଧନ ବୋଲେ ଚିନ୍ତାମଣି ଯିବ ଦୁଃଖୀ ଗରିବ। ହେ ପ୍ରାଣପତି, ଶରୀର ଏ କଥା ମାନେ କହ ଯଦି ଶୁଣିବାକୁ ମୋର ମନ ବୋଲିଛେ ମତି, କହିଦିଅ ପ୍ରାଣପତି ଆଜି ଭାଗବତ ରୀତି।
ବାବୁ, ଖାନା ପତ୍ରେ ଆମର ଶବରୀ ଭାଗବତ। ବାବୁରେ, ଜ୍ଞାନର କଥା।
ଭାରେ ଭାବ।
ଏଇ ଶରୀର ମଧ୍ୟରେ ସମସ୍ତେ ଧାରଣ କରିଛନ୍। ସେ ଭାଗବତ କିଏ ଅବଧୂତ, ଯଦୁ ରାଜା କିଏ, ଏ ସବୁ ଆମର ଶବରୀ ଟିକେ ବୁଝେଇଦେ ବୋଲି ପ୍ରଶ୍ନ କରିଛନ୍ ବାବୁ। ସେହି ପ୍ରଭୁଙ୍କର କୃପାରୁ ଯାହା ଜାଣିଥିବାରେ ବାବୁ। ହେ ପୁର ଶୁଣ ଜନ ଆଜ୍ଞା, ଯେ 12 ସ୍କନ୍ଧ ତତ୍ତ୍ୱବାଣୀ ଏ କର୍ଣ୍ଣରେ ଶୁଣିଲେ ହିଁ ମନରେ ଗୁଣିଲେ ବାବୁରେ, ଇଏ ମୁକତି ଲଭିବ ପ୍ରାଣୀ। ବାବୁରେ, ଏ ମୋର ମହାଶୂନ୍ୟ ଶୂନ୍ୟ ଜାତ ଶୂନ୍ୟ ପ୍ରଣବ ସମ୍ଭୂତ, ପ୍ରଣବକୁ ଯେ ବଲିଣ ମରୁତ ପବନରୁ ଯେ ଜଳ ହୋଇଲା ସମ୍ଭୂତ। ବାବୁରେ, ମହାଶୂନ୍ୟ ଶୂନ୍ୟ ଜାତ ଶୂନ୍ୟ ପ୍ରଣବ ସମ୍ଭୂତ। ମହାଶୂନ୍ୟରୁ ଶୂନ୍ୟ ଜାତ ହେଇছে, ସେ ଶୂନ୍ୟରୁ ପ୍ରଣବ ଅର୍ଥ ହେଲା ପବନ ଜାତ ହେଇছে। ମହାଶୂନ୍ୟ ଶୂନ୍ୟ ଜାତ ଶୂନ୍ୟ ପ୍ରଣବ ସମ୍ଭୂତ, ପ୍ରଣବକୁ ଯେ ବୋଲିଣ ମରୁତ, ତାକୁ ପୁଣି ଯେ ଜଳ ହଇଲା ସମ୍ଭୂତ ଏଇ ସଂସାର। ଏ ବାବୁ, ଏ ଜଳ ପବନ ଯେ ହୁଏ ମାନେ ହେଲେ ଉତ୍ପନ୍ନ ବାବୁରେ, ଇ ସଂସାରେ ଖେଳ ରେ ବୁଝାଇ କହିଲା। ଓ ଖା ବୋଲୁଛେ, ମୋର ଜୀବ ପରମକୁ ଚାହେଁ ସକଳ ଜ୍ଞାନ ବୁଝାଇ, ଏହି ଶରୀରେ କହିଲି ବୁଝାଇ ଗାୟକ ଭାଇ, ଆଜି ଶୁଣିଲେ କି ପ୍ରତେ ଯାଇ ଗାୟକ ଭାଇ। ବାବୁ ଶୁଣୁଥବ, ଏ ଶୁକ ପୁରୁଷ ପରମ ବଲିନ ବାବୁରେ, ତାହାକୁ ରଟିଆର ପରମ ହେଲେ ପରୀକ୍ଷିତ। ଆମର ଦିବ୍ୟ ଆସନରେ ଇ ବସି ଏକାନ୍ତରେ ଗୋ ପଚାରିଲେ ଭାଗବତ। କେନ୍ତା ଆସୁଛେ?
ଆସୁ ଆସୁ।
ମୋର ଜୀବ ପରମକୁ ଚାହିଁ ଗୋ ସକଳ ଜ୍ଞାନ ବୁଝାଇ, ଏହି ଶରୀର କହିଲି ବୁଝାଇ କି ଶବରୀର ଧନ ଶୁଣି କରି ପ୍ରତେ ଯାଇ ମୋର ନାଗରୀ। ଏ ବାବୁ, ସେନୁ କାଣା ହେଇଛେ? ଏ ଯଦୁ ରାଜାଟି ଜୀବ ବଲି କରି ବାବୁ ତାହାକୁ ରଟିଆ ଇ ପରମ ହେଲେ ଅବଧୂତ। ହେମର ନାନା ଶାସ୍ତ୍ର ଜ୍ଞାନ ମୁଖରେ ବଖାନ ଯେ କହିଲେ ସକଳ ଚରିତ। ଏ ବାବୁ, ହେ ମୋର ପରମ ନାରଦ ଋଷି ଗୋ ଜୀବ ବାସୁଦେବ ବାସୀ।
ଚାલો ଚାલો।
ପରମ ନାରଦ ଋଷି ଗୋ ଜୀବ ବାସୁଦେବ ବାସୀ, ଧନ ଜୀବ ବାସୁଦେବ ବାସୀ। ତ୍ରିକୂଟ ସ୍ଥାନେ ରହିଛନ୍ତି ବସି ଦିବସ ନିଶି, ଦିବସ ନିଶି। ଆଜ୍ଞା ଜ୍ଞାନ ହନ୍ତି ପୁଛା ପୁଛି ଆସନେ ବସି। ବାବୁରେ, ଇ ଗୁଟେ ଘଟରେ ବାସ କରିଛନ୍, ଆଉ ଗୁଟେ ଜାଗାରେ ବି ବସିଛନ୍, ଆର୍ ତାଙ୍କର ଜ୍ଞାନ ପୁଛା ପୁଛି ହଉଛନ୍ ରେ ବାବୁ। ବାବୁ, ତାହା ଚିହ୍ନେ ଯାଇକରି ଏ ବାବୁ, ଏ ଜୈନ ବାବୁନି ପରମ ପୁରୁଷ ଆଜ୍ଞା, ତାହାକୁ ମନାର ପରମ ହେଲେ ଅବଧୂତ।
ହ୍ୟାଲୋ।
ହେ ନାନା ଶାସ୍ତ୍ର ଜ୍ଞାନ ମୁଖରେ ବଖାନ ଯେ କହିଲେ ସକଳ ଚରିତ। ଆମର ପରମ ନାରଦ ଋଷି ଆଜ୍ଞା ବୈବ ବାସୁଦେବ ବାସୀ, ତ୍ରିକୂଟ ସ୍ଥାନେ ରହିଛନ୍ତି ବସି ମୋର ଶବରୀର। ଆଜି ଜ୍ଞାନ ହନ୍ତି ପୁଛା ପୁଛି କି ସବାରି। ବାବୁ, ଏ ଚାହୁଁ କପଟ ସେ ଅନ୍ୟତ ବାବୁରେ, ଜୀବଟି ହଇଲା କୋପତି। ହେମର ଯେତେବେଳେ ଜୀବ ଛାଡ଼ି କରି ଗଲା ଗୋ, ଇ ପରମ ପଡ଼ିଲା ଝଟତି। ଏ ବାବୁ, ଯଦି ପିଣ୍ଡରୁ ପ୍ରାଣ ଚାଲିଯାଏ, ଆର୍ କାଣା କରିପାରବୁ? ତେଣୁକରି ସଦାବେଳେ ଜୀବ ପରମର ଆଶ୍ରାରେ ଥାଏସି। ଯଦି ଜୀବ ଛାଡ଼ିଗଲା ସୁଖା କାରକର ଜୁରଖଣିକେ ଆର୍ ରହି ନାଇଁ ପାରୁ। ଏ ବାବୁ, ଏ ମୋର ତିନୁ ପ୍ରାଣ ଛାଡ଼ି ଯାଇ ଧନ ଆହାର ପରମ ପଛରେ ଥାଇ।
ଆଜି ସକଳ ଗୁଣ ବାଭୁନି କାନ୍ଦଇ ଏକା କରଇ, ଏକା କରଇ।
ଏମନ ମତେ ଛାଡ଼ି ଗଲୁ କାହିଁ ପରାଣ ସଇ। ଏ ଜୀବଟି ମୋର ପରମ ପୁରୁଷ ଆଜ୍ଞା ଆପେ ଚୈତନ୍ୟ ଗୋ ଖାରେ ଚାରିର ମଧ୍ୟେ ଅଛନ୍ତି। ଆମର ମାତୃଗର୍ଭ ଜ୍ଞାନ ବ୍ରହ୍ମ ନିରୂପଣ ଯେ ଇ ମନକୁ ଚୈତନ୍ୟ କହନ୍ତି। ଏ ବାବୁ, କେନ୍ତା ହିସାବରେ କହୁଛନ୍? ମୋର ଠୁଳ ଶୂନ୍ୟ ପରେ ରହିବ ଭାବୁଛନ୍ତି ମନ ଦେଇ। ମୋର ଠୁଳ ଶୂନ୍ୟ ବ୍ରହ୍ମ ଜ୍ୟୋତି ମୋର ଭାବୁଛନ୍ତି ଦିବାନୀତି। ସେ ସ୍ଥାନେ ରହି ନିଜେ ବିହରନ୍ତି ସେ ଯେ ଉର୍ବଶୀ, ସେ ଯେ ଉର୍ବଶୀ। ଆଜ୍ଞା ହୋଇଣ ଦିବସ ରୂପୀ ଏକାନ୍ତେ ଥାନ୍ତି। ଏ ବାବୁ, ସେନୁ କାଣା ଅଛି? ଏ ଯେ 12 ସ୍କନ୍ଧ ଜ୍ଞାନୀ ଜନଙ୍କର ଆଜ୍ଞା ଅମୂଲ୍ୟ ପଦାଇ ଜୀବ ପରମର ଚରିତ। ଆମର ପଦ ପଦ କରେ ଗୋ ସୁଧାର ସଝରେ ଇ ଶୁଣିଲେ ହୋଇବୁ ପବିତ୍ର। ଏ ବାବୁ, ହେମରେ ପରମ ସର୍ବଠାରେ ଗୋ ଧନ ରହିଅଛି ସର୍ବଠାରେ। ଆରେ ପରମ ସର୍ବଠାରେ ଗୋ ଆଜ୍ଞା ପୁରୀ ଅଛି ପରାତ୍ପରେ। ସ୍ଥାବର ଜଙ୍ଗମ କୀଟ ଶରୀରେ ତରୁ ତୃଣରେ, ତରୁ ତୃଣରେ ଆଜ୍ଞା ରହିଛି ସର୍ବ ଘଟରେ କୀଟୁ ବ୍ରହ୍ମରେ। ବାବୁ, ଇ ସଂସାର ଆମେ ଯେତେ ଖେଳା ଲୀଳା କରୁଛୁ, ଭଗବାନ ଶଙ୍କର ଘଟରେ ବିରାଜମାନ କରିଛନ୍। କୀଟରୁ ବ୍ରହ୍ମ ପର୍ଯ୍ୟନ୍ତେ କାହାକେ ନା ଛାଡ଼ି। ଯେନେ ନାଇନ ଭଗବାନ, ସେନେ କେହି ନାଇଁ ରହନ୍, ପିଣ୍ଡ ରହେ ନାଇଁ। ଏ ବାବୁ, ଏ ବାବୁ, ସେନୁ କାଣା ଅଛେ? ଏ ପିଣ୍ଡଟି ସର୍ବଠାରେ ଗୋ ବାସ କରିଛି ତତ୍ପରେ। ଦୋଷ ଥିଲେ କ୍ଷମା ଦେବୀ, ଦୋଷ ଥିଲେ କ୍ଷମି ଦେବ ହେନରେ ହେ ସୁଜ୍ଞ ଜନ ସାଧୁ ଜନ। ଦେଖିତେ ଭାସେ ଚିନ୍ତାମଣି ହୀନ ଗନିସର। ହେ ବାବୁ, আর କାଣା ଅଛି? ଆଗ ଏ ଯେ ପରମ ପୁରୁଷ ଗୋ ସର୍ବ ଘଟେ ତାର ବାସ।
ଭଣେ ଚିନ୍ତାମଣି କଲା ପ୍ରକାଶ ନଧର ଦୋଷ ନଧର ଦୋଷ। ଆଜ୍ଞା କବି ଜଗନ୍ନାଥ ଦାସ ସୁଜ୍ଞ ଜନେ।
ଢୁଲିଆ ପିଲା, ଶରୀର ମତରେ ଏପରି ଭାବରେ ସବୁ କଥା ମାନେ ଅଛେ। ଆର୍ ଗୋଟେ ଭାଗବତରୁ ଗାଇମା, ଗୋଟେ ଦୁଃଖ ଷ୍ଟୋରିଟେ ଆସୁଥିବାର ଅଛି ବାବୁ।